ମହାଭାରତ ରାଜସୂୟ ଯଜ୍ଞ। ମାରକଣ୍ଡ ମୁନି ସମାର୍ଜନା କଲେ ରାଜସୂୟ ଯଜ୍ଞଶାଳ। ପାଞ୍ଚଜନ୍ୟ ଶଙ୍ଖ ନାଦ କରୁଥିଲେ ଯଶୋମତୀଙ୍କର ବାଳ। ଦଳ ଦଳ ହୋଇ କାମିନୀ ଗାଇଲେ ମଙ୍ଗଳ ମଧୁର ଗୀତ। ବାକ୍ୟ ଉଚ୍ଚାରଣ କରି କଲେ ଯଜ୍ଞ କର୍ମ ଧୌମ୍ୟ ପୁରୋହିତ। ଋକ ସାମ ଯଜୁ ଅଥର୍ବ ଏ ଚାରି ଗାଇଲେ ଲକ୍ଷେ ବ୍ରାହ୍ମଣ। ମୃଗଛାଲ ପରେ ବସି ପୁରୋହିତ ବସିଲେ ଧର୍ମନନ୍ଦନ। ବାସବ କୁସୁମ ବରଷିଲେ ଶିରେ ଦେଲେ ଅମ୍ଳାନ ବସନ। ସଂକଳ୍ପ କଲେ ବସି କୁଶହସ୍ତ ହୋଇ ଯୁଧିଷ୍ଠିର ରାଜନ। ଯଜ୍ଞ ଆରମ୍ଭରେ ପରାଶର ମୁନି ଆହୁତି ଦେଲେ ଅନଳେ। ଲକ୍ଷେ ଘୃତ କୁମ୍ଭ ଢଳା ହେଲା ତହିଁ ବ୍ୟାସ ମନ୍ତ୍ର ଉଚ୍ଚାରିଲେ। ଦୁର୍ବାସା ବଶିଷ୍ଠ ବିଶ୍ୱାମିତ୍ର ଆଦି ପୌଲସ୍ତି ଯେତେ ମୁନି। ଯଜ୍ଞେ ଠୁଳ ହେଲେ ସର୍ବେ ନିଜ ନିଜ ବାଳଖିଲ୍ୟା ସଙ୍ଗେ ଘେନି। ରାଜାମାନେ ଦଣ୍ଡ ସାଜି ପ୍ରବେଶିଲେ ସ୍ୱର୍ଣ୍ଣପୂର୍ଣ୍ଣ ରଥ ଧରି। ପ୍ରଣିପାତ ହୋଇ ଯୁଧିଷ୍ଠି ପାଦରେ ଶିରେ ବେନି କର ଯୋଡ଼ି। ଅନ୍ତରେ ସ୍ମରଇ ବୀର ଭୀମସେନ ଜାଣିଲେ ପୁତ୍ର ଭାରିଯା। ହିଡ଼ିମ୍ବୀକି ବୋଲେ ବାପ ଘଟୋତ୍କଚ ଯଜ୍ଞେ ଥିବେ ଲକ୍ଷେ ରାଜା। ଚନ୍ଦନ କର୍ପୂର ଫଳ ସ୍ୱର୍ଣ୍ଣ ଦ୍ରବ୍ୟ ଲକ୍ଷେ ଲକ୍ଷେ ଭାର ସାଜ। ବୋଲି ନିଜେ ମାତା ମାୟା ରୂପ ଧରି ଉଦରେ ଭରିଲା ସର୍ବ। ଘଟୋତ୍କଚ ଏକା ଯଜ୍ଞେ ପ୍ରବେଶିଲା ନ ପୁଚିଲା ଯାଜ୍ଞସେନୀ। ଭୀମ କୃଷ୍ଣ ଯୁଧିଷ୍ଠିରେ ପ୍ରଣମିଲା ମାତାଙ୍କ ଆଦେଶ ଘେନି। ଦ୍ରୌପଦୀ ରାଗିଲେ ଆରେ ଘଟୋତ୍କଚ ତୁ ଅଟୁ କୁମର ମୋର। ଅପମାନ କଲୁ ଲକ୍ଷେ ରାଜା ମେଳେ ଶକ୍ତି ପଡ଼ୁ ହୃଦେ ତୋର। କ୍ରୋଧରେ ହିଡ଼ିମ୍ବୀ ପାଞ୍ଚାଳୀକୁ ଚାହିଁ ବୋଇଲା ପଡ଼ୁ ପ୍ରମାଦ। ମୋ ପୁତ୍ର ମରିବ ଜାଣ ହେବ ତୋର ପୁତ୍ରଙ୍କର ଶିରଚ୍ଛେଦ।